ରାଇରଙ୍ଗପୁର ଓ ବହଳଦା ଅଞ୍ଚଳରେ ବାରମ୍ବାର ଘଟୁଛି ଲୁଟ୍, ଡକାୟତି ଓ ଚୋରି ଜନିତ ଘଟଣା। ଗତବର୍ଷ ଜୁଲାଇ ମାସରେ ରାଇରଙ୍ଗପୁର ଲିଙ୍କ ରୋଡରେ ଧାନ ବ୍ୟବସାୟୀ ଦୁଇ ଭାଇଙ୍କୁ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଗୁଳିମାଡ଼ ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ରବିବାର ଦିନ ବନ୍ଧୁକ ମୁନରେ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଦୋକାନୀଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଥିବା ଘଟଣା ବ୍ୟବସାୟୀ ତଥା ସାଧାରଣ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ସେହିପରି ରବିବାର ବିଳମ୍ବିତ ରାତିରେ ବହଳଦା ବଜାରରେ ଥିବା ଆଫସାନ ମୋବାଇଲ ସେଣ୍ଟରର ସଟର ତାଡ଼ି ମୋବାଇଲ ସାମଗ୍ରୀ ଓ ଗୋଟିଏ କମ୍ପ୍ୟୁଟର ମନିଟର ଚୋରାଇ ନେଇଛନ୍ତି। ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 30ରୁ 35 ହଜାର ଟଙ୍କା ହୋଇଥିବା ସୂଚନା ହସ୍ତଗତ ହୋଇଛି। ଏନେଇ ଅଫସାନ ମୋବାଇଲ ସେଣ୍ଟରର ମାଲିକ ଏମଡି ରିଜୱାନ ବହଳଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବହଳଦା ଥାନା ପୋଲିସ ଅଭିଯୋଗ ପାଇଲା ପରେ ଘଟଣାସ୍ଥଳକୁ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ଏପଟେ ବାରମ୍ବାର ଘଟୁଥିବା ଚୋରି, ଲୁଟ୍ ଘଟଣାକୁ ନେଇ ପ୍ରଶାସନ ଓ ପୋଲିସ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହଳଦାରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ବିଇ ନିୟୁଜ ଓଡ଼ିଆ।